ଫ୍ରେଣ୍ଡସ୍, ଆପଣମାନେ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲକୁ ସେଇ ଦିନରୁ ଜାଣିଛନ୍ତି ଯୋଉ ଦିନରୁ ଆପଣମାନଙ୍କ ପାଖରେ ବିକଳ୍ପ ରାସ୍ତା ମୁଁ ପହଞ୍ଚେଇଛି ବା ବିକଳ୍ପ ରାସ୍ତା, ବିକଳ୍ପ ବାଟ ଆପଣଙ୍କୁ ଦେଖେଇଛି। କାରଣ ହେଲା ଏଇଆ ଯେ 2019ରେ ଯେତେବେଳେ ଆର୍ମି ରାଲି ପାଇଁ ଆପଣମାନେ ଫର୍ମ ପକେଇଥିଲେ, ସେ ଏକ୍ଜାମ ହଉନଥିଲା ଆଉ ସେଇ ସମୟରେ ଆପଣଙ୍କର କରୋନା ଆସିଥିଲା। କରୋନା ସମୟରେ ମଧ୍ୟ ଆପଣ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଏବଂ ସେଇ ସମୟରେ ହିଁ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲ ହିଁ ସୃଷ୍ଟି ହେଇଥିଲା ଏବଂ FM YouTube channel corona ଏଇ ସମୟରେ ହିଁ ଆପଣଙ୍କୁ ବିକଳ୍ପ ବାଟ ଦେଖେଇବା ଏବଂ ମୋଟିଭେସନ କରିବା, ସେଇ ସମୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଓଏସଏପି, ଆଇଆରବି ଯେ ଯେତେବେଳେ ସବୁ ବାହାରିବ ତାର ଡେଟ୍ କହିବା ଏବଂ ତାର ସବୁ ନୂଆ ରୁଲ ଯୋଉ ସବୁ ଚେଞ୍ଜ ହେଇଛି ତାକୁ କହିବା ଏବଂ ଯାହା ଯାହା ସବୁ ନିହାତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମୋଟିଭେଟ୍ କରିବା, ଇଏ ସବୁ ଆପଣମାନେ ସେଇ ସମୟରେ ହିଁ ଏଫଏମ୍ ୟୁଟ୍ୟୁବ ଚ୍ୟାନେଲକୁ ପାଇଥିଲେ। ତେବେ ବର୍ତ୍ତମାନ ଯୋଉ ଆପଣମାନେ ଓଡ଼ିଶା ପୋଲିସ ହଉ ବା ଏକ୍ସାଇଜ କନେଷ୍ଟବଳ ହଉ ବା ଆପଣଙ୍କର ଫରେଷ୍ଟ ଗାର୍ଡ ହଉ, ଏପଟେ ଆପଣଙ୍କର ଜେଲୱାର୍ଡ ହଉ, ଯାହା ସବୁ ଦେଖିବା ପାଇଁ ପାଉଛନ୍ତି ଏବଂ ସେଥିରେ ଯାହା ସବୁ ତ୍ରୁଟି ଦେଖିବା ପାଇଁ ପାଉଛନ୍ତି, ତ ସେଇ ସମୟରେ ମୁଁ ଆପଣଙ୍କୁ କହିବି ଯେ ବିକଳ୍ପ ରାସ୍ତା ମଧ୍ୟ ବହୁତ ସାରା ଅଛି। ତେବେ ବିକଳ୍ପ ରାସ୍ତା ମାନେ ହେଲା ଏଇଆ, ଯଦି ଆପଣଙ୍କୁ କୌଣସି ରାସ୍ତାରେ ଯିବା ପାଇଁ ଆପଣଙ୍କୁ ସଡ଼କ ଲାଗୁନି, ଠିକ ଲାଗୁନି, ସେଟା ତ୍ରୁଟି ଅଛି, ତେବେ ଆପଣମାନେ ବିକଳ୍ପ ରାସ୍ତା ଆପଣଙ୍କ ନେବା ନିହାତି ଆବଶ୍ୟକ। କାରଣ ହେଲା ଏଇଆ, ଦେଖନ୍ତୁ, 2019ରେ, ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି ଏକ୍ଜାମର ତ୍ରୁଟି ଖାଲି ଦେଖୁଛନ୍ତି, କିନ୍ତୁ ତା ପୂର୍ବରୁ ଆଉ କିଛି ଶୁଣନ୍ତୁ। 2019ରେ ଆର୍ମି ରାଲି ପାଇଁ ପାରାଦୀପରେ ଫର୍ମ ପକେଇଥିବା ପିଲା, ରାଉରକେଲାରେ ଫର୍ମ ପକେଇଥିବା ପିଲା, ତ ସେମାନଙ୍କର ଏକ୍ଜାମ ବହୁତ ଦିନ, ଦୀର୍ଘ ଦିନ ଧରି ହେଲା ନାହିଁ, ରହିଲା। ତାପରେ ପୁଣି କଣ ହେଲା? ତାପରେ ପିଲାମାନେ ସେଥିରେ ବିତୃଷ୍ଣ ଭାବ ପ୍ରକାଶ କଲେ ଏବଂ ବାରମ୍ବାର ଦେଖିଲେ ଯେ ହବ କି ନାହିଁ, ହବନି। ସେ ସମୟରେ କରୋନା ଆସିଲା। ତାପରେ ସେଇଟାକୁ ଡାଇରେକ୍ଟ ସେମାନେ କ୍ୟାନସଲ ହିଁ କରିଦେଲେ। ପୁଣି ଫର୍ମ ପକେଇବା ଆରମ୍ଭ କଲେ ଏବଂ ଫର୍ମ ପକେଇଲେ, ସମସ୍ତ ଗୋପାଳପୁର ପାଇଁ ଫର୍ମ ପକେଇଲେ ଏବଂ ଗୋପାଳପୁର ପାଇଁ ଫର୍ମ ପକେଇଲା ପରେ ଇଣ୍ଟରଭ୍ୟୁ ମଧ୍ୟ ଦିଆଗଲା। ଇଣ୍ଟରଭ୍ୟୁ ପରେ ମଧ୍ୟ ସମସ୍ତେ ଯୋଉମାନେ ସିଲେକ୍ଟ ହେଲେ କେବଳ ରିଟିନ୍ ଏକ୍ଜାମିନେସନ ଦେବେ। ସେଥିରେ ବି କିଛି ପିଲା ଅଛନ୍ତି ଯୋଉମାନେ କି ଆର୍ମିରେ କ୍ଲର୍କ, ସରି, ଆର୍ମିରେ ସେମାନଙ୍କର ଏନସିସି ସି ସାର୍ଟିଫିକେଟ ଥିଲା, ଡାଇରେକ୍ଟ ଚାକିରି ପାଇବେ, ସେମିତି ବି ପିଲା କିଛି ଥିଲେ। ତାପରେ ଏକ୍ଜାମ ଡାଇରେକ୍ଟ କ୍ୟାନସଲ ହେଇଗଲା। ତାପରେ ଅଗ୍ନିବୀର ଲାଗୁ ହେଇଗଲା। ଅଗ୍ନିବୀର ସମୟରେ ଯାହା ବି ହେଲା ମୁଁ ସେ ସମୟରେ ଆପଣଙ୍କୁ କହିଛି ମଧ୍ୟ। କିନ୍ତୁ ଦେଖନ୍ତୁ, ନ୍ୟାସନାଲ ଲେବୁଲରେ ଯାହା ବି ହେଇଛି, କିନ୍ତୁ ଟିକିଏ ବି ଚେଞ୍ଜ ତା ଭିତରେ ହେଲା ନାହିଁ, ଟିକିଏ ବି ଚେଞ୍ଜ। ଏମିତିକି କେତେ ବହୁତ ବଡ ବଡ ଘଟଣା ଘଟିଗଲା। ତା ମାନେ ନୁହେଁ ଯେ ଆମ ସହିତ ଯାହା ହଉଛି ଆମେ ସେଟା ଜଣାଇବାନି, କହିବାନି, ସେୟା ନୁହଁ। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ମୁଁ ଆପଣଙ୍କୁ କହୁଛି ଯେ ବିକଳ୍ପ ବାଟ ହିସାବରେ ଯଦି ଏଠି 99% ଯାଉଛି, 93% ଯାଉଛି, ତେବେ ଯଦି ଓଡ଼ିଶା ପୋଲିସରେ ବା ଜେଲୱାର୍ଡରେ କୌଣସି କିଛି ନା କିଛି ହଉଛି, ତାହେଲେ ଆମକୁ ସେ ଜିନିଷ ଯଦି ଠିକ ଲାଗୁନାହିଁ, ତାହେଲେ ଆପଣଙ୍କ ପାଖରେ ବିକଳ୍ପ ରାସ୍ତା ଏସ୍ଏସସି ଜିଡି ଥିଲା। ଏସ୍ଏସସି ଜିଡିରେ ଆପଣ 33%, 25%, 40%, 50% ରଖିକି ମାର୍କ ପିଲା ଚାକିରି ପାଉଛନ୍ତି। ଯୋଉ ମେଟ୍ରିକ ପାସ୍ ଚାକିରିଟା ହିଁ ସେଠି ଚାକିରି ପାଉଛନ୍ତି। ଆର୍ମିରେ ମଧ୍ୟ ସେ ଏକ୍ଜାକ୍ଟଲି ଯୋଉମାନେ ଅଗ୍ନିବୀରରେ ଫର୍ମ ପକାଇଥିଲେ, ସେମାନେ ମଧ୍ୟ ସେଥିରେ ବହୁତ କମ ପରସେଣ୍ଟେଜରେ ଚାକିରି ପାଇଲେ। ଯେମିତିକି 150ରୁ ଟୋଟାଲ 130, ସେଥିରେ ଫିଜିକାଲ ମାର୍କ ବି ଅଧିକ ରହୁଛି ନା, ତ ସେଥିରେ ଯୋଉ 50 ମାର୍କର ରିଟିନ୍ ରହୁଛି, ତା ଭିତରେ 20-30 ରଖିକି ବି ପିଲା ଚାକିରି ପାଇଲେ। ତା ସହିତ ଆପଣମାନେ ଏପଟେ ବି ଦେଖିପାରିବେ ଯେ ଏସ୍ଆଇରେ ଯଦି 94%, 97%, 90, 80% ଯୋଉ ହେଲା, ତ ସେଣ୍ଟ୍ରାଲ ଏସ୍ଆଇରେ ବି ଆପଣଙ୍କର 90 ଯାଉନାହିଁ, 60, 70, 80 ଭିତରେ ଯାଉଛି। ତ ସେଥି ଆପଣମାନେ ଆବେଦନ କରିବେ। ତା ମାନେ ନୁହେଁ ଯେ ଆମର ଓଡ଼ିଶାରେ ଯୋଉ ଚାକିରି ବାହାରୁଛି ଆମେ ତାକୁ ପକେଇବାନି, ସେମିତି ଯାହା ହେଲା ଆମେ ତାକୁ ଆବେଦନ ନ କରିବି, ଯୋଉଟା ସେଣ୍ଟ୍ରାଲ ଫେଣ୍ଟ୍ରାଲ ବାହାରୁଛି ତାକୁ ଆବେଦନ କରିବା, ସେମିତି ନୁହଁ। ଏକୁ ବି ଆପଣ ପକାନ୍ତୁ। କିନ୍ତୁ ଯଦି ତ୍ରୁଟି, ମୁଁ ଏହା ପୂର୍ବରୁ କହିଥିଲି, ଯଦି ସେଇ ଜିନିଷଟା ତ୍ରୁଟିଟାକୁ ସମାଧାନ କରିବା ପାଇଁ କେହି ବି ନ ଚାହିଁବେ, ତେବେ ଆପଣମାନେ ସେଥିରେ କଣଟା କରିପାରିବେ? ତ ଆପଣମାନେ ଯେତେ ଯାହା ହେଲେ ବି ସୁଦ୍ଧା କେତେ ପ୍ରକାର ପ୍ରୋବ୍ଲେମ ଅଛି। ରିହାବିଲିଟେସନ ଯୋଉ ମାନେ ରୁଲ ଆସିଛି, ନୂଆ ରୁଲ ରିହାବିଲିଟେସନ, ସେଥିରେ ପିଲା ଚାକିରି ପାଇବା ପାଇଁ ମଧ୍ୟ ଅଯୋଗ୍ୟ। ତାଙ୍କ ବାପା ମା ଚାକିରି କରିଥିଲେ, ଯଦି ସେମାନଙ୍କର କୌଣସି କାରଣବଶତଃ ମୃତ୍ୟୁ ହେଉଛି, ତାହେଲେ ରିହାବିଲିଟେସନରେ ସେମାନେ ଚାକିରି ପାଇବା କଥା। ସେଥିରେ 1990ରେ ଗୋଟେ ନିୟମ ଥିଲା ଏବଂ ତାପରେ 2020ରେ ଗୋଟେ ନିୟମ ଆସିଛି। 2020 ନିୟମ ଅନୁସାରେ କୌଣସି ପିଲା ଚାକିରି ପାଇବାନି, ରାଜରାସ୍ତାରେ ବସିଛନ୍ତି ଏବଂ ସେଥିରେ ପାଉନାହାନ୍ତି ମଧ୍ୟ, କାରଣ ସେଥିରେ ପଏଣ୍ଟ ହିସାବରେ କରିଦେଇଛି, 44%ରୁ କମ ରହିଲେ ହବନି। ସେ ପଏଣ୍ଟ କଣ ଆପଣଙ୍କୁ ବୁଝାଇଲେ କହିବି। ଓକେ, ତା ଭିତରେ ଆପଣମାନେ ଦେଖନ୍ତୁ, ଯୋଉ ପୁରୁଣା ପେନସନ ସ୍କିମ୍ ଥିଲା ତାକୁ ମଧ୍ୟ ହଟେଇକି ନୂଆ ପେନସନ ସ୍କିମ୍ କରିଥିଲା, ଯୋଉ ପେନସନ ସ୍କିମ୍ରେ ପିଲା ଦରମା ହିଁ, ମାନେ ଟୋଟାଲ ପେନସନ ନା ହିଁ ନୁହଁ, ସେଟା ପେନସନ ବୋଲି ବି ନୁହଁ, ସେ ସବୁ ସମୟରେ ମଧ୍ୟ ପିଲା ଚାକିରି କରିଛନ୍ତି। ନୂଆ ରୁଲ ଯାହା ବି କଣ୍ଟ୍ରାକ୍ଚୁଆଲ ହେଇଯାଇଥିଲା, ସେ ସମୟରେ ମଧ୍ୟ ପିଲା ଚାକିରି କରିଛନ୍ତି। ଏବଂ ଆପଣମାନେ ବର୍ତ୍ତମାନ କହୁଛନ୍ତି ଯେ ଫୋନ ନେଇକି ଯାଇଛି, ଭାଇରାଲ ହେଇଛି। ତ ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦଉଥିଲୁ, ତ ସେ ସମୟରେ ଯେତେବେଳେ ରିଟିନ୍ ଦେଇ ସାରିଲା ପରେ ପିଲା ଫିଜିକାଲ ଦେଇ ସାରିଲା ପରେ ଡାଇରେକ୍ଟ ବି ବସୁଥିଲେ, ସେ ସମୟରେ ମୁଣ୍ଡରେ ଗାମୁଛା ଗୁଡେଇକି, ଯୋଉ ପଡିଆରେ ବସୁଥିଲେ, ମୁଣ୍ଡରେ ଗାମୁଛା ଗୁଡେଇକି ତା ଭିତରେ ଫୋନ ରଖିକି କଥା ହେଇକି ବି ପିଲା ସେମିତି କରିଛନ୍ତି। ଡାଇରେକ୍ଟ ବହୁତ ସାରା ପିଲା ସେମିତି ସବୁ ସମୟରେ ହେଇଛି, ହଉଛି। ଆଜି ସୋସିଆଲ ମିଡିଆ ଯୋଗୁଁ ଆପଣମାନେ ବହୁତ ମାତ୍ରାରେ ସେ ବିଷୟରେ ଜାଣିବା ପାଇଁ ଅବଗତ ହଉଛନ୍ତି ଆଉ ଏ ତ୍ରୁଟି ସବୁ କିଛି ଧରା ପଡୁଛି। ସେତେବେଳେ କିଛି ଧରା ହିଁ ପଡୁନଥିଲା, କେତେ କେତେ ବଡ ସ୍କାମ ତା ଭିତରେ ହଉଥିଲା, ତା ଭିତରେ ବି ପିଲା ଚାକିରି ପାଇକି ଆସୁଛନ୍ତି ଆଉ ଚାକିରି ପାଇକି ଆସିଛନ୍ତି ମଧ୍ୟ। ଓକେ, ସେତେବେଳେ ବହୁତ କିଛି ହଉଥିଲା, ସବୁ କ୍ଷେତ୍ରରେ ବହୁତ କିଛି ହଉଥିଲା। ତେବେ ଭାଗ୍ୟର କଥା ଏଇଆ ଯେ ମୁଁ ଯଦି ଆପଣଙ୍କ ପାଖରେ ଆଜି ଠିଆ ହେଇଛି, ତେବେ ସେଇ ସମୟରେ ଏକ ନାଗେଶ୍ୱର ରାୟ ଯୋଉ ଆମର ଡିଜି ଥିଲେ, ସେ ଚେଞ୍ଜ କଲେ, ରୁଲ ରେଗୁଲେସନ ଚେଞ୍ଜ କଲେ ବୋଲି ମୁଁ ଆଜି ଫାୟାର ସର୍ଭିସରେ ଆସିକି ଆପଣଙ୍କ ପାଖରେ ଠିଆ ହେଇଛି। ନହେଲେ ମୋ ଜୀବନରେ ଚାକିରିଟେ ପାଇବା ସାତ ସପନ ହେଇଯାଇଥାନ୍ତା। ଯେତେ ଭଲ ମାର୍କ ରଖ, ଯେତେ ଭଲ କର। ଓକେ, ତେବେ ଆର୍ମି କ୍ଲରିକାଲ ସମୟରେ ଏକ୍ଜାକ୍ଟଲି ମୋର ମଧ୍ୟ ସେଇଆ ହେଇଥିଲା। ଆର୍ମି କ୍ଲରିକାଲ ଆମେ ଫାଷ୍ଟ ଦେଲୁ, ଫିଜିକାଲ ଦେଲୁ। ଫିଜିକାଲ ଆପଣଙ୍କର ଦେଇ ସାରିଲା ପରେ ମଧ୍ୟ ପୁଣି ପିଲାଙ୍କୁ ଫିଜିକାଲ ପାଇଁ ଡକାଇଲା। ତ ଗୋଟେ ଥର ସରିଗଲା, ପୁଣି ଫିଜିକାଲ ପାଇଁ ଡକାଇଲା, ସେଥିରେ କ୍ଲିୟର କରିକି ସବୁ ପିଲାଙ୍କୁ ରଖିକି ରିଟିନ୍ କରାଇଲା, ମାନେ ଏକ୍ଜାମ କରାଇଲା, ତାକୁ କ୍ୟାନସଲ କଲା, ପୁଣି ତାକୁ କରାଇଲା। ସବୁବେଳେ ସେମିତି ସବୁବେଳେ ଚାଲିଛି, ସବୁଠି ଚାଲିଛି। ଫରେଷ୍ଟ ଗାର୍ଡକୁ ଆଣିକି ମିଶାଇକି ଏପଟେ ଏକ୍ସାଇଜ କନଷ୍ଟେବଳ ସହିତ ଜେଲ ମାନେ ଆମର ARI ଅମିନ ସହିତ ମିଶାଇକି ନେଇ ଆସିଲା। ତ ଏତେ କଥା ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଯଦି କୌଣସି ରାସ୍ତା ସବୁବେଳେ ଗଭର୍ଣ୍ଣମେଣ୍ଟ ଜିନିଷରେ ଆପଣଙ୍କର ରାସ୍ତା କଠିନ ରହୁଛି, ତେବେ ଆପଣଙ୍କୁ ବିକଳ୍ପ ରାସ୍ତାରେ ଚାଲିବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ ନାହିଁ ଆମେ ତାଙ୍କ ସହିତ ଯଦି ଆମେ ବି ଯାହା ଆମ ଦ୍ୱାରା ହେଇପାରିବ, ସେ ଜିନିଷ ଆମେ ଚେଷ୍ଟା କରିକି ଚାଲିବା ଉଚିତ। ଏବଂ ଆପଣଙ୍କୁ ଲାଷ୍ଟକୁ ଆଉ ଗୋଟେ କଥା କହିବି ଯେ କାନ୍ଦୁତା ଯାହା ପାଉଛୁ ବାନ୍ଧୁତା। କାରଣ ହେଲା ଏଇଆ ଯେ ଆମେ ଯଦି କୌଣସି କାରଣବଶତଃ କାନ୍ଦୁଛନ୍ତି ଯେ ଏମିତି ଏମିତି ହଉଛି, ଏଇଆ ଏଇଆ ହଉଛି, କେହି ଶୁଣୁନାହାନ୍ତି, ସେଇ ସମୟରେ ଯାହା ଯାହା ପୁଣି ସବୁ ଆସୁଛି, ଯାହା ଯାହା ସବୁ ଚାକିରି ଆସୁଛି, ତ ଯଦି ଆପଣ ଚାହାନ୍ତି ମଧ୍ୟ ତାକୁ ଆବେଦନ କରିକି ଚାଲନ୍ତୁ। ଏବଂ ବୟସ ଥିବା ସମୟରେ ଏଇ ଗୋଟିଏ ବର୍ଷ ପାଇଁ ଟାର୍ଗେଟ ରଖନ୍ତୁ। ଏଇ ଗୋଟିଏ ବର୍ଷ 2023, ଯୋଉଥିରେ କି ସେଣ୍ଟ୍ରାଲ ଷ୍ଟେଟ୍ ସବୁ ଚାକିରି ଗୁଡାକ ଏକା ସାଥିରେ ବାହାରୁଛି, ସେଥିପାଇଁ ପଢାପଢି କରିକି ରେଡି ରହିକି ମାନେ ପଢାପଢି କରନ୍ତୁ ଏବଂ ଇଣ୍ଟରଭ୍ୟୁଟା ଆପଣ ଦେଇକି ଆସନ୍ତୁ। କୋଉଥିରେ କଣ ହଉଛି ତାକୁ ଦେଖନ୍ତୁ। କୋଉଥିରେ ଗୋଟାର ତ୍ରୁଟି ହଉଛି, ଦିଟା ତ୍ରୁଟି ହଉଛି। ମୁଁ ଏକା ସାଥିରେ ଚାରିରୁ ପାଞ୍ଚଟା ଏକ୍ଜାମ ଦେଇଥିଲି ଏଠି, କାରଣ ମଲ୍ଟିପୁଲ, କାରଣ ହେଲା କୌଣସି ନା କୌଣସି ଗୋଟେ ହବ। ତ ମତେ କହିବା ପାଇଁ କାହାକୁ ମୋ ପାଖରେ ସେମିତି ସାମର୍ଥ୍ୟ ନଥିଲା ଯେ କାହାକୁ କଣ କହିବୁ। ତ ବର୍ତ୍ତମାନ ବହୁତ ଭଲ କଥା ଯେ ଆପଣମାନଙ୍କ ପାଖରେ ବହୁତ କିଛି ପିଲା ପହଞ୍ଚୁଛନ୍ତି, କିଛି ଲୋକ ପହଞ୍ଚୁଛନ୍ତି, ଯେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସରକାର କଥାରେ କଥା ପହଞ୍ଚୁଛନ୍ତି। ସେତେବେଳେ କେହି ନଥିଲେ। ଓକେ, ତେବେ ଆପଣମାନେ ଯାହାକି ଯୋଉ ସିଷ୍ଟମ ପାଉଛନ୍ତି, ବର୍ତ୍ତମାନ ଯାହା ସବୁ ପାଉଛନ୍ତି, ଯାହା ସବୁ ଚାକିରି ବାହାରୁଛି, ARI post ବାହାରୁଛି, ସେଠି CRPF head constable, CISF ରେ ପୋଷ୍ଟ, BSF ରେ TDN post, ଆପଣଙ୍କର SSC GD, ତା ସହିତ CHSL, MTS, Odisha ପୋଲିସରେ କନଷ୍ଟେବଳ ଆସୁଛି, ଜେଲ ୱାର୍ଡର, ଏ ସବୁ ପୋଷ୍ଟ, SI, central SI, okay, ତାପରେ NDA, CDS, ଯେତେ ସାରା ଏକ୍ଜାମ ସବୁ ଅଛି ନା, ସବୁ ଏକ୍ଜାମ ଭିତରେ କିଛି ନା କିଛି ଗୋଟେ କୌଣସି ସବୁଥିରେ ଆଉ ତ୍ରୁଟି ହଉ ବି କୌଣସି ନା କୌଣସି ଗୋଟେ ଏକ୍ଜାମ ଆପଣମାନଙ୍କର ନିଶ୍ଚିତ ହେଇଯାଇପାରେ। ତେବେ ଯାହା ବର୍ତ୍ତମାନ ସମୟ ଅଛି, ସେଇ ସମୟ ଅନୁସାରେ ତାକୁ ଆପଣ ଫର୍ମ ଆବେଦନ କରିକି ଚାଲନ୍ତୁ। ଆଉ ଗୋଟେ କଥା ଲାଷ୍ଟରେ ଶୁଣନ୍ତୁ ଯେ ଯଦି କୌଣସି ରାସ୍ତାରେ ଆପଣ ସର୍ଟକଟରେ ଯିବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ବାସୁଦେବପୁର ଆପଣଙ୍କର ଚାନ୍ଦବାଲି ଭିତରେ ଯୋଉ ସର୍ଟକଟ ରାସ୍ତା ଅଛି, ତା ଭିତରେ ଗୋଟେ ନଈ ପଡୁଛି ଏବଂ ସେଠି ନଈ ପାର ହେଇକି ଆପଣ ଯିବା ପାଇଁ ପଡିବ। ଏବଂ ନଈ ପାର ହେଲେ ଆପଣଙ୍କୁ ସେଠି 30 କିଲୋମିଟର ଭିତରେ ହେଇଯାଉଛି। ଯଦି ଆପଣଙ୍କୁ ସେ ରାସ୍ତା ଠିକ ନ ଲାଗୁଛି, ତାହେଲେ ଆପଣ ଯଦି ବୁଲିକି ଯାଉଛନ୍ତି ଭଦ୍ରକ ଦେଇକି, ତାହେଲେ ଆପଣଙ୍କୁ ସେଠି 70-80 କିଲୋମିଟର ହେଇଯାଉଛି। ତେବେ ରାସ୍ତା ଆପଣ କୋଉ ପଟେ ଦେଇକି ଯିବେ, ସେ ବାଟ ହେଉଛି ଆପଣମାନଙ୍କ ହାତରେ। କାରଣ ଆପଣଙ୍କୁ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଡିବ ହିଁ ପଡିବ। ହୁଏତ ଆପଣଙ୍କୁ ଚାରି ପାଞ୍ଚଟା ଏକ୍ଜାମ ଦେଇକି ଆପଣ କୌଣସି ଗୋଟେ ପାଇବେ, ନଚେତ ଆପଣ ଯଦି ଗୋଟିଏ ଏକ୍ଜାମ ଦଉଛନ୍ତି ଆଉ ତାକୁ ହିଁ ଲକ୍ଷ୍ୟ ରଖିଛନ୍ତି, ସେଇଥିରେ ବହୁତ ବେଟର ଭଲ କରିଦଉଛନ୍ତି, ତାହେଲେ ହିଁ ଚାକିରି ପାଇବେ। ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ହିଁ ନିହାତି ଆବଶ୍ୟକ। ଲକ୍ଷ୍ୟସ୍ଥଳ ପାଇଁ ଆମ ପାଖରେ ଯାହା ବି ବାଧାବିଘ୍ନ ଆସୁନା କାହିଁକି, ଆମେ ନିଶ୍ଚିତ ପହଞ୍ଚିବା ଲକ୍ଷ୍ୟସ୍ଥଳରେ ଆଉ ନିଶ୍ଚିତ କୌଣସି ନା କୌଣସି ଚାକିରି ପାଇବା। ଯାହାକି ଯେତେ ବଡ଼ ତ୍ରୁଟି ହଉ, ଯେତେ ବଡ଼ ସ୍କାମ ହଉ, ଯାହା ବି ହଉ, ଏପଟେ ଆପଣମାନେ ପ୍ରତିବାଦ କରୁଛନ୍ତି, କହୁଛନ୍ତି, ଶୁଣାଉଛନ୍ତି, ଗୁହାରି କରୁଛନ୍ତି, ନେହୁରା ବି ହଉଛନ୍ତି, ତା ଭିତରେ ସେଇଠୁ ବି ଲୋକ ଅଛନ୍ତି, ଯେମିତିକି OSSSC, OSSC ସ୍କାମରେ ଧରା ହେଇକି ଯାଇଛନ୍ତି। ତ ସେ ଏସବୁ ହଉଛି, କିଛି ନା କିଛି ହଉଛି। ଯଦି ନ ହଉଥାନ୍ତା ତେବେ ଏତେ ଜଣା ପଡନ୍ତାନି। ବର୍ତ୍ତମାନ ଆପଣମାନେ ସବୁ ଜାଣୁଛନ୍ତି, ଆପଣମାନଙ୍କ ସପୋର୍ଟରେ ବହୁତ ଲୋକ ଆସୁଛନ୍ତି। ତା ଭିତରେ ବି ଯୋଉ ଯୋଉ ଏକ୍ଜାମ ହଉଛି, ସେ ଏକ୍ଜାମ ଦେଇକି ଆପଣମାନେ ଚାଲନ୍ତୁ। ଆଉ ବିକଳ୍ପ ରାସ୍ତା ସବୁ ଯାହା ଯାହା ସବୁ ରହୁଛି, ସେ ବିକଳ୍ପ ରାସ୍ତା ଦେଇକି ମଧ୍ୟ ଚାଲନ୍ତୁ। ହୁଏତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଧନ୍ୟବାଦ।